ଭୁବନେଶ୍ୱର ଇନଫୋସିଟି ଥାନା ପଛପଟେ ଚାଲିଥିବା ବେଆଇନ ବାଣ କାରଖାନାରେ ବିସ୍ଫୋରଣ ଘଟଣା। ଘଟଣାର ମାଷ୍ଟର ମାଇଣ୍ଡ ତଥା ଘର ମାଲିକ ଗିରଫ। ଅଭିଯୁକ୍ତ ପୁଅକୁ ଗିରଫ କଲା କମିଶନରେଟ ପୋଲିସର ସ୍ପେଶାଲ ଟିମ୍। ବାପା ଏବେ ଫେରାର ଅଛି। ତେବେ ଫେରାର ବାପାକୁ ଧରିବାକୁ ପୋଲିସ ଆରମ୍ଭ କରିଛି ଖୋଳତାଡ଼। ବେଆଇନ ବାଣ ବିକ୍ରି ନେଇ ଏକ୍ସପ୍ଲୋସିଭ ଆକ୍ଟରେ ମାମଲା ରୁଜୁ କରିଥିଲା ପୋଲିସ।
ବିନା ଲାଇସେନ୍ସରେ କିଛି ଫାୟାର କ୍ରେକର୍ସ ଷ୍ଟୋର ହେଇଥିଲା ଏବଂ ଅଚାନକ ସେଠି ନିଆଁ ଲାଗିଯାଇଥିଲା, ଗୋଟେ ବିସ୍ଫୋରଣ ମଧ୍ୟ ହେଇଥିଲା। ଫର୍ଚୁନେଟଲି, ଭାଗ୍ୟବଶତଃ କୌଣସି କାହାର କ୍ଷୟକ୍ଷତି ହେଇନାହିଁ, କିନ୍ତୁ ସେଇ ମାମଲାରେ ଏକ୍ସପ୍ଲୋଜିଭ୍ ଆକ୍ଟରେ ଗୋଟେ ମାମଲା ରୁଜୁ ହୋଇଥିଲା, ତାର ଇନଭେଷ୍ଟିଗେସନ୍ ଚାଲୁ ରହିଥିଲା। ସେଇ ଘରର ମାଲିକ ଯିଏ ଏଇ ଗୋଡାଉନଟାକୁ କରିଥିଲା, ତାକୁ ତା ନାଁରେ ମାମଲା ରୁଜୁ କରାହେଇଥିଲା। ମାମଲା ହେଲା ପରେ ସେ ଆବସ୍କଣ୍ଡ କରିଯାଇଥିଲା। ଆଜି ଆମେ ତାକୁ ଧରିଛୁ ଏବଂ ତାଙ୍କର ପଚରା ଉଚରା ଚାଲିଛି। ଯେଉଁ ବାଣରେ ଯେଉଁ ଏକ୍ସପ୍ଲୋଜିଭ୍ ବ୍ୟବହାର କରାଯାଏ, ସେଇଟା ହିଁ ଥିଲା। ଦୁଇ bag explosive more than 80 kgs ଯାହା ଆମେ ଜବତ କରିପାରିଛୁ। ସେଠି ଫରେନ୍ସିକ୍ ଟିମ୍ ମଧ୍ୟ ଯାଇଥିଲେ ଏବଂ ଅନ୍ୟାନ୍ୟ ସାମ୍ପଲ୍ ସେମାନେ କଲେକ୍ଟ କରିଛନ୍ତି। ସେଟା ଏବେ ସେ କହିବେ ଯେ ଏବେ ଧରା ହେଇଛନ୍ତି, ତାକୁ ପୋଲିସ କଷ୍ଟଡ଼ିରେ ଅଛନ୍ତି। ତାଙ୍କୁ କଷ୍ଟଡ଼ିଆଲ ଇଣ୍ଟରୋଗେସନରେ ସେସବୁ ତଥ୍ୟ ଆମେ ତାଙ୍କଠାରୁ ବାହାର କରିବୁ।